ଦେଶରେ କରୋନା ବିସ୍ଫୋରଣ, 10,000 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରୁ ଚିହ୍ନଟ ହୋଇଛନ୍ତି 10,158 ପଜିଟିଭ। 7 ମାସ ଭିତରେ ସର୍ବାଧିକ ରହିଛି ଦୈନିକ କେସ୍। ଗତକାଲି ଏ ସଂଖ୍ୟା ଥିଲା 7830। ସଂକ୍ରମଣ ସହ ଉପର ମୁହାଁ କୋଭିଡ ଆକ୍ଟିଭ କେସ୍। ଦେଶରେ କରୋନା ସକ୍ରିୟ ମାମଲା 44,000 ଟପିଛି। ମୋଟ ଆକ୍ଟିଭ କେସ୍ 44,998କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଅମୃତ ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ମହାପାତ୍ର, କେମିତି ଦେଖୁଛନ୍ତି, ଗତକାଲିର ଯେଉଁ ସଂଖ୍ୟା ଥିଲା, ପରିସଂଖ୍ୟାନ 7000 ଉର୍ଦ୍ଧ୍ୱ ଥିଲା, ବର୍ତ୍ତମାନ 10,000 ପାର କରିଛି। ଆମେ କହିପାରିବା କି ଆମେ ପିକ୍ ମୁହାଁ ହଉଛେ?
ନାଇଁ, ଆମେ କହିପାରିବା, ଯେହେତୁ ଆମର ସଂଖ୍ୟା ଆଗ ଅପେକ୍ଷା ବଢି ଚାଲିଲା, ତ ବର୍ତ୍ତମାନ ସୁଦ୍ଧା ଆମର ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଡଭାଇଜରୀ ଅନୁସାରେ ଆମର ଟେଷ୍ଟିଂ ମଧ୍ୟ ବଢି ଚାଲିଛି। ତ ଟେଷ୍ଟିଂ ବଢିଲା ମାନେ ନିଶ୍ଚୟ କୋଭିଡ ର କେସ୍ ବଢିବ। ତ ତେଣୁ କିନ୍ତୁ ବର୍ତ୍ତମାନ ଯେହେତୁ କେସ୍ ବଢୁଛି, ତା ସହିତ ଆମର ଏଇଟା ମଧ୍ୟ ମାନେ ଷ୍ଟ୍ରାଟିଫିକେସନ ହବା ଦରକାର ଯେ ଆମର ତା ଦେହରୁ ସିରିୟସ ବା ସିଭିୟର କୋଭିଡ କେତେ ଜଣ ରହୁଛନ୍ତି, କେତେ ଜଣ ପେସେଣ୍ଟଙ୍କର ହସ୍ପିଟାଲାଇଜେସନ ଆବଶ୍ୟକ ପଡୁଛି ବା ତା ଦେହରୁ ଆଇସିୟୁ ଆଡମିସନ ବା ଭେଣ୍ଟିଲେଟର ଆବଶ୍ୟକତା କେତେ ରହୁଛି। ତ ସେଇ ଜିନିଷଟା ହିଁ ସିଭିୟରିଟିକୁ କହିବ। Positive doesn't actually signify the actually burden of the disease. Actually ତାର ଭିରୁଲେନ୍ସ କେତେ ଅଛି, ପେସେଣ୍ଟର ହସ୍ପିଟାଲାଇଜେସନ ଏବଂ ଯୋଉ ଡିଫିକଲ୍ଟି ଟ୍ରିଟମେଣ୍ଟ କେତେ ରହୁଛି, ସେଇଟାର ଆସେସମେଣ୍ଟ ହବା ଦରକାର। That data should be come, not only that only case, because ଆଗରୁ ପ୍ରେଡିକ୍ସନ ଥିଲା କୋଭିଡ ରହିବ କମନ କୋଲ୍ଡ ହେଇକି, ହୁଏତ ତାର ଏଇ ଯୋଉ XMB variant ଆସିଛି, ତା ଯୋଗୁ ଇନଫେକ୍ସନ ବଢିଥାଇପାରେ, ବଟ୍ ସେଇ ଇନଫେକ୍ସନଟା କେତେ ସିଭିୟରିଟି ରହୁଛି, ହସ୍ପିଟାଲାଇଜେସନ ଆବଶ୍ୟକତା ରହୁଛି କି ନାହିଁ ଏବଂ କଣ ମାନିଫେଷ୍ଟେସନ ରହୁଛି, ଆଗରୁ ଯାହା ଥିଲା ପ୍ରେଜେଣ୍ଟେସନ ଏବେର ତାର ମଧ୍ୟ ଗୋଟେ କମ୍ପାରିଜନ ଷ୍ଟଡିର ଆବଶ୍ୟକ ରହିଛି।
ବିଲକୁଲ, ତାର କ୍ରୋନିକ ଷ୍ଟେଜ ରହୁଛି କି ନାହିଁ ତାହା ବେଶ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ କଥା କୁହାଯାଉଥିଲା 15ରୁ 20 ଦିନ ଭିତରେ ଇଏ ପିକ୍ ଆସିପାରେ ଏବଂ ଏପ୍ରିଲ ଶେଷ ସୁଦ୍ଧା ପିକ୍ ଆସିବ କି? କାହିଁକି ନା ବର୍ତ୍ତମାନ ସମୟରେ ଯୋଉ ସଂଖ୍ୟା ବଢି ଚାଲିଛି, ହଠାତ୍ 10,000କୁ ବୃଦ୍ଧି ପାଇଛି, ଇଏ ଗୋଟେ ଚିନ୍ତା ବଢାଉଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ଅମୃତ ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।